Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି, କିନ୍ତୁ ପ୍ରବଳ ଗରମ ହେଉଛି। ରାୟପୁରରେ ତ ବର୍ଷାର ନାଁ ଗନ୍ଧ ନାହିଁ। ଏମିତି ଗରମ ହେଉଛି ଯେ କୁହନ୍ତୁନି। ଆଉ କ'ଣ କରିବା, ଗରମ ସବୁ ତ ସହିବାକୁ ପଡ଼ିବ। ଆଉ ପ୍ରବଳ ଗରମ ହେଉଛି। ଏସି, କୁଲର ଆଉ ଫ୍ରିଜ୍ ପାଣି, ଆଇସ୍କ୍ରିମ୍, ପଖାଳ ଏଇଗୁଡ଼ା ହିଁ ଭଲ ଲାଗୁଛି। ଆଉ ସବୁ କିଛି ହିଁ ଭଲ ଲାଗୁନି। ନା କିଛି କରିବାକୁ ଇଚ୍ଛା ହେଉଛି, ନା କୁଆଡ଼େ ଯିବାକୁ ଇଚ୍ଛା ହେଉଛି। ଏତେ ଜୋର ଗରମ ଏ ବର୍ଷ ପଡ଼ିଛି ନା, ଏଇ ବର୍ଷ ହିଁ, ଆର ବର୍ଷ ଏତେ ନଥିଲା, ଏଇ ବର୍ଷ ଏତେ ଜୋର ପଡ଼ିଯାଇଛି ଗରମ। ତ ଆଜି ତ ମୁଁ ଖାଇବି ପଖାଳ, କାରଣ ଏ ଗରମରେ ଗରମ ଭାତ ମୁଁ ବିଲକୁଲ ଖାଇବିନି, ପଖାଳ ଖାଇବି। ପଖାଳରେ ଖାଇବି ବାଇଗଣ ଭର୍ତ୍ତା, ପୋଡ଼ା ବାଇଗଣ ଭର୍ତ୍ତା, ତ ଯେଉଁଟାକି ଆମ ଓଡ଼ିଆମାନଙ୍କର, ସବୁ ଓଡ଼ିଆମାନଙ୍କର ପ୍ରିୟ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି ମୋ ଷ୍ଟାଇଲରେ ବାଇଗଣ ଭର୍ତ୍ତା। ଆପଣମାନେ ତ ସମସ୍ତେ ବାଇଗଣ ଭର୍ତ୍ତା ବନାଉଛନ୍ତି, ତ ଦେଖିନିଅନ୍ତୁ ମୁଁ କେମିତି ବନାଉଛି ବାଇଗଣ ଭର୍ତ୍ତା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଦିଲସେ thank you. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୋଟେ ଟମାଟର ଆଉ ତିନିଟା ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ତା ସହିତ ନେଇଛି କିଛି ବଢ଼ି, କାରଣ ବଢ଼ି ଭଜା ଦେଲେ ନା ବାଇଗଣ ଚଟଣିରେ ବହୁତ ହି ଟେଷ୍ଟ ଲାଗେ। ମୁଁ ସବୁବେଳେ ବଢ଼ି ଭଜା ହିଁ ଦିଏ ବାଇଗଣ ଚଟଣିରେ। ତ ତା ସହିତ ଆଉ ନେବା ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ। ସୋରିଷ ତେଲ ତ ନିହାତି ହିଁ ଦରକାର। ସୋରିଷ ତେଲରେ ତ କୌଣସି ଚଟଣି ହେଇପାରିବନି। ଆଉ ତ ମୁଁ ଏବେ ବାଇଗଣ ଗୁଡ଼ାକୁ ନା ଫୁଟେଇ ଦେବି, ଏମିତି ଛୁରୀରେ ମୁଁ ଫୁଟେଇ ଦେବି, କାରଣ କ'ଣ କହନ୍ତି, ନ ଫୁଟେଇକିନା ପୋଡ଼ିଲେ ଫାଟିବ ନା କ'ଣ, ମୁଁ ଜାଣିନି। ବୋଉ ହେରିକା ତ ଫୁଟାନ୍ତି, ମୁଁ ଫୁଟେଇଦେଲି। ଆଉ ଫୁଟେଇ ସାରିକିନା ନା ମୁଁ ତା ଦେହରେ ଟିକେ ସୋରିଷ ତେଲ ସବୁ ବାଇଗଣ ମାନଙ୍କରେ ଲଗେଇଦେବି, କାରଣ ତେଲ ଲଗେଇଦେଲେ ପୋଡ଼ିଗଲା ପରେ ଭଲ ଭାବରେ ଚୋପା ଛାଡ଼ି ଯାଇଥାଏ। ତ ମୁଁ ସବୁଥିରେ ତେଲ ଲଗେଇ ଦେଇକିନା ମୁଁ ତାକୁ ପୋଡ଼ିବି। ତ ମୁଁ ଏବେ ତାକୁ ଗ୍ୟାସ୍ରେ ଦେଖନ୍ତୁ ସବୁତକ ବାଇଗଣ ପୋଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଇଗଣ ଗୁଡ଼ା ବଢ଼ିଆ ପୋଡ଼ି ହେଇଗଲା ନା? ତ ଟମାଟର ବି ବଢ଼ିଆ ପୋଡ଼ି ହେଇଯାଇଛି, ବାଇଗଣ ବି ଭଲ ଭାବରେ ପୋଡ଼ି ହେଇଯାଇଛି। ଗ୍ୟାସ୍ରେ ଯେତିକି ଭଲ ନ ଲାଗେ, ଚୁଲିରେ ବହୁତ ଭଲ ଲାଗେ। ଚୁଲିରେ ବଢ଼ିଆ ପୋଡ଼ି ହୁଏ। ତ ନାହିଁ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଆଉ ଏବେ ସବୁତକ ବାଇଗଣକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ତା'ର ଭର୍ତ୍ତା ବନେଇବା। ପିଆଜ କାଟିକି ରଖିଦେଇଛି, କଞ୍ଚା ଲଙ୍କା, ପିଆଜ, ବଢ଼ି, ଲୁଣ, ସୋରିଷ ତେଲ ଦେଇକିନା ବାଇଗଣ ଭର୍ତ୍ତା ବନେଇବା। ଆଉ ବହୁତ ହି ଟେଷ୍ଟ ଲାଗେ ନା ବାଇଗଣ ଭର୍ତ୍ତା, ବଢ଼ି ଟିକେ ପକାଇଲେ ହିଁ ବହୁତ ଭଲ ଲାଗେ। ତ ମୁଁ ଏବେ ଆଗେ କଞ୍ଚା ଲଙ୍କା, ପିଆଜ ସବୁ ତାକୁ ସବୁ ଦଳିଦେଲି। ତାପରେ ଦେଖନ୍ତୁ ବାଇଗଣକୁ ଦଳିଦେଲି। ବାଇଗଣର ଚୋପା କେତେ ସୁନ୍ଦର ଛାଡ଼ି ଦେଇଛି, ଦେଖୁଛନ୍ତି ନା? କାରଣ ଆମେ ତେଲ ଲଗେଇ ଦେଇଥିଲେ ନା, ତ ବଢ଼ିଆ ଛାଡ଼ିଯିବ। ତ ତାକୁ ସବୁ ମୁଁ ମିଶେଇକିନା ଭର୍ତ୍ତା ବନେଇଦେବି। ବାଇଗଣ ଭର୍ତ୍ତା ସହିତ ପଖାଳ ଖାଇବି। ବାଇଗଣ ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ଚକଟି ଚକଟି ଦେଲି, ଭର୍ତ୍ତା ଆମର ରେଡ଼ି। ତ ମୁଁ ଏବେ ଚାଲିଲି ପଖାଳ ଆଉ ବାଇଗଣ ଭର୍ତ୍ତା ଖାଇବାକୁ, ଯେଉଁଟାକି ଆମମାନଙ୍କର ପ୍ରିୟ। ଓଡ଼ିଆଙ୍କର ପ୍ରିୟ ତ ହେଉଛି ଆମର ପଖାଳ। ପଖାଳ ସହିତ ବାଇଗଣ ଭର୍ତ୍ତା, ଶାଗ ଭଜା, ଏଗୁଡ଼ା ତ ଓଡ଼ିଆଙ୍କର ମୁଖ୍ୟ ଜିନିଷ। ଭାଇ, ଏତିକ ଅଛି, ପଖାଳ, ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ଏସବୁ ଅଛି ତ ଆମମାନଙ୍କର ଆନନ୍ଦ। ଆମ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।